ଜୟ ଜଗନ୍ନାଥ। କଦାଚିତ୍ କାଳିନ୍ଦୀ ତଟପିନ ସଙ୍ଗୀତ କରବ ମୁଦାବେରି ନାରୀ ବଦନ କମଳା ସ୍ୱାଦୁ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାର୍ଚିତ ପଦେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ ମେ। ସେଇ କଟି ଓଡ଼ିଆର ମଉଡ଼ମଣି କଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥଙ୍କର ଚରଣରେ ଏ ଅକିଞ୍ଚନର ପ୍ରଣାମ। ଆଜି ଆମେ ଆଲୋଚନା କରିବା ଶ୍ରୀ ଜଗନ୍ନାଥଙ୍କ ଇତିହାସର ନବମ ଅଧ୍ୟାୟ। ଆମେ ଅଷ୍ଟମ ଅଧ୍ୟାୟରେ ଆଲୋଚନା କରିଥିଲେ କିପରି ଭଗବାନ ବିଷ୍ଣୁ ସନ୍ନ୍ୟାସୀ ରୂପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପୂଜା ଗୃହରେ ଉପସ୍ଥିତ ହୋଇଥିଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ସମ୍ୟକ ସୂଚନା ଦେଉଥିଲେ। ଆଜି ଆମେ ତାର ପରବର୍ତ୍ତୀ ବାର୍ତ୍ତାଳାପ ବିଷୟରେ ଆଲୋଚନା କରିବୁ। ତ ସ୍ୱୟଂ ବିଷ୍ଣୁ ଭଗବାନ ସନ୍ନ୍ୟାସୀ ରୂପରେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ପୂଜା ଗୃହରେ ଆବିର୍ଭାବ ହୋଇଛନ୍ତି। ସେଠି ବହୁତ ଜ୍ଞାନୀ ଗୁଣୀଜନ ବସିଛନ୍ତି। ସେହି ସମୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ସ୍ୱଚକ୍ଷୁରେ ଚର୍ମଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବାର ଇଚ୍ଛା ଜାଗ୍ରତ ହୋଇଛି। ଆଉ ସିଏ ସମସ୍ତ ମୁନିମାନଙ୍କୁ ପଚାରିଛନ୍ତି ଯେ କେଉଁଠି ଭଗବାନ ଅଛନ୍ତି, ଯାହାଙ୍କୁ ଯେଉଁଠାରେ ମୁଁ ମୋ ସ୍ୱଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବି। ସେହି ସମୟରେ ସନ୍ନ୍ୟାସୀ ରୂପୀ ଭଗବାନ କହିଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଯେ ଭାରତର ଉତ୍କଳ ପ୍ରଦେଶରେ ପୁରୁଷୋତ୍ତମ କ୍ଷେତ୍ର ବିଦ୍ୟମାନ। ଏହା ଉତ୍କଳର ସମୁଦ୍ର ତଟରେ ଅବସ୍ଥିତ। ଏଇଠାରେ ନୀଳ ପର୍ବତ ବିଦ୍ୟମାନ। ଚତୁର୍ଦିଗ ନାନାବିଧି ବୃକ୍ଷଲତା ଦ୍ୱାରା ସମାବୃତ। ପର୍ବତର ବକ୍ଷସ୍ଥଳରେ ମନୋହର କଳ୍ପବୃକ୍ଷଟିଏ ଅଛି। ଦକ୍ଷିଣ ଦିଗରେ ରୋହିଣୀ ନାମକ କୁଣ୍ଡଟିଏ ଅଛି। ଉକ୍ତ କୁଣ୍ଡର ପୂର୍ବ ଭାଗରେ ନୀଳକାନ୍ତ ମଣି ନିର୍ମିତ ବାସୁଦେବଙ୍କର ସ୍ୱୟଂ ବିଷ୍ଣୁଙ୍କର ଏକ ମୂର୍ତ୍ତି ଅଛି। ଏଇ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଇଏ ବିଦ୍ୟମାନ ହେଉଛନ୍ତି। ଏଠାରେ ପଶ୍ଚିମ ଭାଗରେ ଶବରପଲ୍ଲୀ ବିଦ୍ୟମାନ। ଏଠାରେ ଶବରମାନେ ରୁହନ୍ତି। ଏହି ସ୍ଥାନରୁ ବିଷ୍ଣୁଙ୍କର ଆଳୟ ଆଡ଼କୁ ଯାତ୍ରା କରିବାର ନିୟମ ଅଛି। ଯାତ୍ରା ସମୟରେ ଏକପଦୀ ମାର୍ଗରେ ଚାଲିବାକୁ ପଡ଼ିବ। ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ପଦର ମାନେ ଗୋଟିଏ ଲୋକ ଯାଇପାରିବ, ଗୋଟିଏ ଲୋକ ଗଲେ ଆଉ ଗୋଟେ ଲୋକ ଆସିପାରିବ ନାହିଁ, ଯାହାକୁ ଏକପଦୀ ମାର୍ଗ ବୋଲି କୁହାଯାଏ। ଗୋଟିଏ ପାଦରେ କଷ୍ଟରେ ସେଠାରେ ବିଷ୍ଣୁଙ୍କୁ ସାକ୍ଷାତ କରାଯାଏ। ବିଷ୍ଣୁ ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ନୀଳମାଧବ ରୂପରେ ଦର୍ଶନ ଦେଉଛନ୍ତି। ଏବେ ଆମେ ମହାନଦୀ ପାଖରେ ନୀଳମାଧବ ଅବସ୍ଥିତ କଥା ଜାଣିଛେ, କିନ୍ତୁ ସ୍କନ୍ଦ ପୁରାଣରେ କୁହାଯାଇଛି ଭଗବାନ ନୀଳମାଧବ ପୁରୀର ପୂର୍ବ କାଳରେ ପୁରୀରେ ବାସ କରିଥିଲେ। ସେ ନାରାୟଣ ରୂପୀ ସନ୍ନ୍ୟାସୀ କହୁଛନ୍ତି, ପୂର୍ବ କାଳରେ ମୁଁ ନିପଟ ମୂର୍ଖ ଥିଲି। ସେହି ପ୍ରଭୁଙ୍କର ପ୍ରସାଦ ସେବନ କରି ଅଷ୍ଟାଦଶ ବିଦ୍ୟାରେ ନିପୁଣ ହେଲି ଏବଂ ମୁଁ ସମସ୍ତଙ୍କୁ ବିଷ୍ଣୁ ରୂପରେ ଏବେ ଦର୍ଶନ କରିଅଛି। ହେ ମହାରାଜ, ମୁଁ ଆପଣଙ୍କୁ ଏକଥା କହିବା ପାଇଁ ଏଠାକୁ ଆସିଅଛି। ଧନ ଓ ଭୂମି ପାଇଁ ଆସିନାହିଁ। ଏ ଜଟିଳ ତପସ୍ୱୀ ଏପରି କହି ହଠାତ୍ ଅନ୍ତର୍ଧ୍ୟାନ ହୋଇଗଲେ। ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଶ୍ଚର୍ଯ୍ୟଚକିତ ହୋଇ ସନ୍ନ୍ୟାସୀଙ୍କୁ ଖୋଜିବାକୁ ଲାଗିଲେ। କିନ୍ତୁ ଯେହେତୁ ସନ୍ନ୍ୟାସୀ ଅନ୍ତର୍ଧ୍ୟାନ ହୋଇଯାଆନ୍ତି, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଭାବିଲେ, ଇଏ ସନ୍ନ୍ୟାସୀ ନୁହନ୍ତି, ଇଏ ନିଶ୍ଚୟ ଭଗବାନ ସନ୍ନ୍ୟାସୀ ରୂପରେ ମୋ ନିକଟକୁ ଆସିଥିଲେ। ସେତେବେଳେ ଭଗବାନ, ଯେତେବେଳେ ଭଗବାନ କୃପା କରନ୍ତି, ସେତେବେଳେ ଭଗବାନ ଗୋଟିଏ ଗୁରୁ ପଠେଇ ଦିଅନ୍ତି, ଯିଏ ତାଙ୍କୁ ମାର୍ଗଦର୍ଶନ ଦେଇଥାଏ। ଠିକ୍ ସେହିପରି ଏହି ଭଗବାନ ରୂପୀ ସନ୍ନ୍ୟାସୀ ରୂପୀ ଭଗବାନ ଗୁରୁ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଆସିଥିଲେ। ମହର୍ଷି ଜୈମିନୀ କହୁଛନ୍ତି, ହେ ମୁନିମାନେ, ରାଜା ଯେ ବିଷ୍ଣୁ ରୂପୀ ସନ୍ନ୍ୟାସୀଙ୍କ ବାଣୀ ଶୁଣି ସଙ୍ଗେ ସଙ୍ଗେ ପୁରୋହିତଙ୍କୁ କହିଲେ, ହେ ଗୁରୁଦେବ, ମୋତେ ଭଗବାନଙ୍କ କ୍ଷେତ୍ରକୁ ଯିବା ପାଇଁ ଅନୁମତି ଦିଅନ୍ତୁ। ପୁରୋହିତ ଗୁରୁ, ଯିଏ ରାଜାଙ୍କର ଗୁରୁ, ସିଏ ତ ମହାଜ୍ଞାନୀ। ସିଏ ଏବେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ବୁଝେଇଛନ୍ତି ଯେ ରାଜା, ଆପଣ ଏକୁଟିଆ ଯିବା ମୁଁ ଯଥାୋଚିତ ମନେ କରୁନି। ତେଣୁ ଭଗବାନଙ୍କୁ ପାଇବା ବହୁତ କଷ୍ଟସାଧ୍ୟ। ତେଣୁ ଆମ୍ଭେ ପ୍ରଥମେ କିଛି ଜ୍ଞାନୀ ଗୁଣୀଜନ ମାନଙ୍କୁ ଭଗବାନଙ୍କର ଅନ୍ୱେଷଣ ପାଇଁ ପଠେଇବୁ। ସିଏ ଭଗବାନଙ୍କର ସ୍ଥାନର ସୂଚନା ଦେଲେ ଆପଣ ଏକା ନୁହେଁ, ଆମେ ସମସ୍ତେ ତଥା ରାଜ୍ୟବାସୀ ସେଇ ପୁରୁଷୋତ୍ତମ କ୍ଷେତ୍ରକୁ ଚାଲିଯିବୁ। ତେଣୁ ଆମେ ମୋକ୍ଷ ପ୍ରାପ୍ତ କରିବା ସଙ୍ଗେ ସଙ୍ଗେ ଆମ ରାଜ୍ୟର ପ୍ରଜାମାନଙ୍କୁ ମଧ୍ୟ ମୋକ୍ଷ ପ୍ରାପ୍ତି କରେଇବୁ। ଏହା ଶୁଣି ଇନ୍ଦ୍ରଦ୍ୟୁମ୍ନ ଗୁରୁଦେବଙ୍କ କଥାରେ ରାଜି ହୋଇଯାଇଛନ୍ତି। ଆଉ ଗୁରୁଦେବ ଜ୍ଞାନୀ ଗୁଣୀ ଜନ ପ୍ରଜା ବା ମାହାତ୍ମ୍ୟ ଦେଖି ପୁରୁଷୋତ୍ତମ କ୍ଷେତ୍ର ତଥା ନୀଳମାଧବଙ୍କର ଅନ୍ୱେଷଣ ନିମନ୍ତେ ପଠାଇଛନ୍ତି। ତ ଗୁରୁଦେବ କାହା କାହାକୁ ପଠାଇଛନ୍ତି, ଆମେ ଆଗାମୀ ଅଧ୍ୟାୟରେ ଜାଣିବୁ। ତେଣୁ ଆଜି ପାଇଁ ଏହି ଅଧ୍ୟାୟକୁ ଏଇଠି ଶେଷ କଲୁ। ଜୟ ଜଗନ୍ନାଥ।